ସାର୍, ଖୁସି ତ ବହୁତ ଅଛି, କିନ୍ତୁ କାହିଁକିନା ଲାଇଫ୍ର ଫର୍ଷ୍ଟ ଆଚିଭମେଣ୍ଟ ଏଇଟା, ଏଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା। ବାକି ପ୍ରିପାରେସନ୍ ସେମ୍, ଆମେ 10th ପରେ ମୁଁ ସାମନ୍ତରା ଏକାଡେମୀରେ ଜଏନ୍ ହେଇଥିଲି। ରିଟନ୍ ପ୍ରିପାରେସନ୍ ଏଇଠୁ ହିଁ ଷ୍ଟାର୍ଟ ହେଲା, ଚାଲିଲା। ତାପରେ ଫର୍ଷ୍ଟ ଆଟେମ୍ପ୍ଟ ମୁଁ 11th ଟାଇମ୍ରେ ଦେଇଥିଲି। ସେତେବେଳେ ଲିଗାଲ୍ ନଥିଲା, ବଟ୍ ଏନଭାୟରମେଣ୍ଟ ଦେଖିବାକୁ ଦେଇଥିଲି, କ୍ଲିୟର ହେଇନଥିଲା ଅବଶ୍ୟ। ତାପରେ 12th ଆପିୟରିଂରେ ଫର୍ଷ୍ଟ ଆଟେମ୍ପ୍ଟ ରିଟନ୍ କ୍ଲିୟର ହେଲା, ବଟ୍ ଏସ୍ଏସ୍ବିରେ ଫେଲ୍ ହେଲି। ସାର୍ ଗୋଟିଏ ଜିନିଷ କହିଲେ, ତମେ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କର, ସବୁ ଜର୍ଣ୍ଣିର ଷ୍ଟାର୍ଟ ହେଉଛି ହୋପ୍। ତ ସେ ହୋପ୍ ରଖ, ଫେଲିୟର ହେଲେ ବି ବାଉନ୍ସ ବ୍ୟାକ୍ କରିବାଟା ଇମ୍ପୋର୍ଟାଣ୍ଟ। ତ ଆଉ ଥରେ ସେକେଣ୍ଡ ଆଟେମ୍ପ୍ଟରେ ରିଟନ୍ କ୍ଲିୟର ହେଲା। ବୋର୍ଡ଼ ସରିଥିଲା, 15 ଦିନ ପ୍ରିପାରେସନ୍, ଆଉ ଥରେ ରିଟନ୍ କ୍ଲିୟର ହେଲା। ତାପରେ SSB ଆଉ ଥରେ ଜର୍ଣ୍ଣି ଚାଲିଲା। ଡେଲି SSB class, ଆଉ ଥରେ ଲାଇବ୍ରେରୀରେ ବସିକି ସେଲ୍ଫ ପ୍ରିପାରେସନ୍ କରିବା। ଏଇ ଗ୍ରୁପ୍ ଆଉ ଗୋଟେ ହେଇଯାଇଥିଲା। SSB ଯେତିକି ବି ପ୍ରିପେୟାର କରୁଥିଲେ, ଆଉ ଯେଉଁମାନେ ସିନିୟର୍ସ ମାନେ ଥିଲେ, ଅଲରେଡ଼ି ରେକମେଣ୍ଡ ହେଇଥିଲେ, ସେମାନେ ବି ବହୁତ ଭଲ ଗାଇଡ଼ କଲେ। ଏମିତି ହେଇକି ଜର୍ଣ୍ଣି ଫାଇନାଲି ଆଜି ଶେଷ, ମାନେ ପ୍ରିପାରେସନ୍ ଜର୍ଣ୍ଣି ଆଜି ଶେଷ ହେଇଛି। ଆଉ ଲାଇଫ୍ର।